ନମସ୍କାର ଦର୍ଶକ ବନ୍ଧୁ, CPET entrance 2023ର ଟାଇମ୍କୁ ନେଇକି ପିଲାମାନଙ୍କର ଯାହା ବି କ୍ୱେଶ୍ଚନ୍ ରହୁଛି, ସେଇ ରିଗାର୍ଡ଼ିଂ ଆମେ ଏଠାରେ ଡିଟେଲ୍ସ କଥା ହେବା। ତେଣୁ ସମସ୍ତେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଦ୍ୱାରା ଜାଣିପାରିବେ କେମିତି କ'ଣ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ପିଲାମାନେ, ପୂର୍ବରୁ ତୁମର CPET ଯେତେବେଳେ 70 କ୍ୱେଶ୍ଚନ୍ ଆସୁଥିଲା, ସେତେବେଳେ ଦେଢ଼ ଘଣ୍ଟା ଥିଲା, 90 ମିନିଟ୍ ଥିଲା। ଚଳିତ ବର୍ଷ 80 କ୍ୱେଶ୍ଚନ୍ ଆସିବ, କିନ୍ତୁ ତୁମର 60 ମିନିଟ୍ ବା ଗୋଟେ ଘଣ୍ଟା ଦିଆଯାଇଛି। ତ ଏଇଟାକୁ ନେଇକି ପିଲାମାନେ ବହୁତ ଚିନ୍ତାରେ ଅଛନ୍ତି, କେମିତି ଆମେ ଆନ୍ସର୍ କରିବୁ। ବିଶେଷ କରିକି ଫିଜିକ୍ସ, ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ, କେମିଷ୍ଟ୍ରି ଆଉ ଏମିତି ତୁମର କମ୍ପ୍ୟୁଟର ସାଇନ୍ସ କଥା ହଉ, ଯାହା ବି ସବୁ ସାଇନ୍ସ କୋର୍ସ ରହିଛି, ସେ ପିଲାମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ 60 ମିନିଟ୍ଟା କ'ଣ ପାଇଁ 90 ମିନିଟ୍ ହେଇଗଲା SSB ତରଫରୁ, ଏବଂ 60 ମିନିଟ୍ରେ କେମିତି କ'ଣ କରିବୁ, କେତେବେଳେ ଆମେ ଡାର୍କେନ୍ କରିବୁ, କେତେବେଳେ କ୍ୱେଶ୍ଚନ୍ ପଢ଼ିକି ଆନ୍ସର୍ କରିବୁ, ତ ଏଇସବୁ କଥା ପିଲାମାନଙ୍କ ମନରେ ଆସୁଛି। ତ ସେଥିପାଇଁ ତୁମକୁ ଦେଇଥିଲି OMR seat ଦେଇଥିଲି ଟେଲିଗ୍ରାମରେ, କହିଥିଲି କି ତାକୁ ପ୍ରିଣ୍ଟ କରିକି କ୍ୱେଶ୍ଚନ୍ ତୁମେ 80ଟା ଲେଖାଏଁ ନିଅ, ଯେକୌଣସି ବୁକ୍ରୁ ହେଉ କିମ୍ବା ୱେବସାଇଟ୍ରୁ ହେଉ, କ୍ୱେଶ୍ଚନ୍ ପଢ଼ିବା ସହିତ ଆନ୍ସର୍ କରିବାକୁ ଚେଷ୍ଟା କର। ଠିକ୍ ଅଛି, କେତେ କ'ଣ ଠିକ୍ ହେଉଛି ଘଣ୍ଟେ ପରେ ଟାଇମ୍ ସେଟ୍ କରିଦେବ, ଘଣ୍ଟେ ଟାଇମର୍ ଷ୍ଟାର୍ଟ କରିକି ଘଣ୍ଟେ ପରେ ଦେଖିବ ତୁମର ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରୁଛ କି ନାହିଁ 80ଟା କ୍ୱେଶ୍ଚନ୍ର। ଠିକ୍ ଅଛି, ସେଇଟା ଗୋଟେ ବେଷ୍ଟ we. ଦୁଇ ଚାରି ଥର ତୁମେ ପ୍ରାକ୍ଟିସ୍ କଲା ପରେ ଦୁଇ ଚାରିଟା ସେଟ୍ ତୁମର ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ କରିବାର ଗୋଟେ କାପାସିଟି ଆସିଯିବ। ଠିକ୍ ଅଛି, ତୁମେମାନେ ନିଶ୍ଚିତ ଭାବରେ ଏକ୍ଜାମ୍ ହଲ୍ରେ ମଧ୍ୟ ଟାଇମ୍ ମ୍ୟାନେଜମେଣ୍ଟ କରିଦେବ, ଟାଇମ୍ ମଧ୍ୟ ତୁମକୁ ହେଇଯିବ। କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ତୁମର ସତ କଥା କହିବେ ସମସ୍ତେ, କମେଣ୍ଟ ବକ୍ସରେ ନିଜର ମତାମତ ଦେବେ, 60 ମିନିଟ୍ ଠିକ୍ ହେବ କି ନାହିଁ। ଠିକ୍ ଅଛି, ସମସ୍ତେ ଏଇ କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟ ବକ୍ସରେ ଲେଖିବେ ବା କମେଣ୍ଟ ନିଜ ତରଫରୁ ଯାହା ସବୁ ମନରେ ଆସୁଛି ଟାଇମ୍ ରିଗାର୍ଡ଼ିଂ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। କିନ୍ତୁ ପ୍ରକୃତରେ ପିଲାମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବ ଯେଉଁଟାକି ଟାଇମ୍। ତ ସେ ଅନୁସାରେ ସମସ୍ତେ କ'ଣ କରିବ ନା ସେଇ ସିଟ୍ ଗୁଡ଼ାକୁ ପ୍ରିଣ୍ଟ କାଢ଼ିକି ମାନେ କ୍ୱେଶ୍ଚନ୍ ନେଇକି ଡେମୋ ବା ମୋକ୍ ଟାଇପ୍ର ପ୍ରାକ୍ଟିସ୍ କରିଚାଲ। ପ୍ରାକ୍ଟିସ୍ ଯେତେ କରିବ ସେ ପରଫେକ୍ଟ ଆନ୍ସର୍ କରିପାରିବ ଏକ୍ଜାମ୍ ହଲ୍ରେ। ଠିକ୍ ଅଛି, ତାପରେ ସମସ୍ତେ କ'ଣ କରିବ ନା ତୁମକୁ ଯାହା ବି ସବୁ କହିଛି କିଛି ଟିପ୍ସ, କେମିତି କ'ଣ ମ୍ୟାକ୍ସିମମ୍ ନମ୍ବରକୁ ମ୍ୟାକ୍ସିମମ୍ MCQକୁ ଠିକ୍ କରିପାରିବ, ସେସବୁ ଭିଡ଼ିଓକୁ ତୁମେ ଡିସ୍କ୍ରିପ୍ସନ୍ରୁ ଦେଖ। କେମିତି ଭାବରେ ଧାପା ମାରିପାରିବେ ପିଲାମାନେ ଯେଉଁମାନେ କିଛି ପଢ଼ୁନାହାନ୍ତି, ସେମାନଙ୍କ ପାଇଁ ବି କିଛି ଟିପ୍ସ କହିଛି, ତାହା ବି ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଦେଇଛି, ଯେଉଁଟାକି ରାମବାଣ ଫର୍ CPET ଲେଖାଯାଇଥିବ, ତାକୁ ବି ଦେଖ, ନିଶ୍ଚିତ ଭାବରେ କିଛି ଆଇଡ଼ିଆ ଆସିବ। ତା ସହିତ ସମସ୍ତେ ଚେଷ୍ଟା କର ଯେଉଁଗୁଡ଼ାକ ଇଜି ଇଜି କ୍ୱେଶ୍ଚନ୍ ତାକୁ ଫାଷ୍ଟ କରିବା ପାଇଁ ଚେଷ୍ଟା କର, ଯେଉଁଟା ଲଙ୍ଗ୍ ହେଉଛି ତାକୁ ସବୁ ସ୍କିପ୍ କରି ଚାଲ। ଠିକ୍ ଅଛି, ଏବଂ ତୁମର କିଛି ଫାଷ୍ଟ ତୁମେ 40ଟା ଭଳି କ୍ୱେଶ୍ଚନ୍ ନିଅ, ତାକୁ 15 କିମ୍ବା 20 ମିନିଟ୍ରେ ଆନ୍ସର୍ କରିବା ପାଇଁ ଚେଷ୍ଟା କର ଏବଂ ତାକୁ ସାଙ୍ଗେ ସାଙ୍ଗେ ଡାର୍କେନ୍ କର। ଠିକ୍ ଅଛି, ପୁଣି 40ଟା କ୍ୱେଶ୍ଚନ୍କୁ ପୁଣି 15-20 ମିନିଟ୍ରେ କରିବାକୁ ଚେଷ୍ଟା କର, ତାପରେ ଡାର୍କନ୍ କର। ଠିକ୍ ଅଛି, ମ୍ୟାଥ୍, ଫିଜିକ୍ସ ଏବଂ ଷ୍ଟାଟିଷ୍ଟିକ୍ସ, କେମିଷ୍ଟ୍ରି ଏମିତି ସାଇନ୍ସର ଯାହା ସବୁ ସବଜେକ୍ଟ ରହିଛି ଯେଉଁଟାକି ପିଲାମାନଙ୍କୁ ଅଡ଼ୁଆ ହେଉଛି, ସେ ପିଲାମାନେ କ'ଣ କରିବ ନା ତୁମେ ହେଉଛି ତୁମର କାପାସିଟି ବଢ଼ାଅ ବା ଏବିଲିଟି ତୁମର ଯାହା ରହିଛି, ତୁମର ଟାଇମ୍ ଅନୁସାରେ ଆକୁରେସି ପାଇଁ ଚେଷ୍ଟା କର ଏବଂ ତୁମେ ସ୍ପିଡ଼୍ କର ଏବଂ ସର୍ଟକଟ୍ ସବୁ ଫର୍ମୁଲା ସବୁ ଦେଖିକି ଯାଅ, ଯାହାଦ୍ୱାରା ତୁମକୁ ଇଜି ହେବ ଏବଂ କମ୍ ସମୟରେ ଏବଂ ଇଜି ୱେରେ କେମିତି ଆନ୍ସର୍ କରିପାରିବ ତା'ର ସବୁ ଟ୍ରିକ୍ସ ଦେଖିକି ଯାଅ। ଠିକ୍ ଅଛି, ଏଇଟା ରହୁଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।